ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଭଲରେ ଥିବେ ବୋଲି ମୋର ଆଶା। ମୁଁ ବି ଭଲରେ ଅଛି। ଆଉ ତ ଆଜି ମୁଁ ମର୍ଣ୍ଣିଂରେ କିଛି ବି ମୁଁ ଭିଡ଼ିଓ ସେୟାର କରିପାରିଲିନି। ଆଉ ତ ଭାବିଲି ଚାଲନ୍ତୁ ସନ୍ଧ୍ୟା ଟାଇମ୍ରେ ଯାହା କିଛି ବି ମୁଁ ଘରେ କରୁଛି ତ ସେୟାର କରିବି। ଆଉ ତ ଆଜି ଆମର ଏଠି ମାନେ ଭୋଟ୍ ମାନେ ଇଲେକ୍ସନ୍ ଚାଲିଥିଲା, ତ ଆଜି ଆମେ ଭୋଟ୍ ଦେବା ପାଇଁ ଯାଇଥିଲୁ। ଆଉ ଆଜି ମୋ ପୁଅ କହିଛି, ମାମା ବଜାରକୁ ଯିବା, ଚାଟ୍ ଟିକେ ଖାଇବା ପାଇଁ ଇଚ୍ଛା ହେଉଛି। ମୁଁ କହିଲି ନାଇଁ ଥାଉ, ମୁଁ ଘରେ ଚାଟ୍ ବନେଇଦେବି। ଆଉ ତ ଚାଲନ୍ତୁ ଆଜି ମୁଁ ଚାଟ୍ ରେସିପି ଆପଣମାନଙ୍କୁ ସେୟାର କରିବି, ଆଉ ତାପରେ ଆପଣମାନଙ୍କ ସହିତ ଦେଖା ହେବା। ତ ସାଙ୍ଗମାନେ, ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି ଆଉ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ ଚ୍ୟାନେଲକୁ କରିବେ, ତ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନଙ୍କୁ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଚାଟ୍ ବନେଇବା ଏବେ ଆମେ।
ତ ଫାଷ୍ଟରେ ଏବେ ମୁଁ ମାନେ ଚଣା ମୁଁ ମାନେ ବତୁରେଇକି ରଖିଥିଲି। ତ ଫାଷ୍ଟରେ ମୁଁ ଚଣା ଏତିକି ପ୍ରେସର୍ କୁକର୍ରେ ମୁଁ ପକାଇଦେବି। ତାପରେ ଗୋଟେ ଆଳୁ, ଜଷ୍ଟ ଗୋଟେ ଆଳୁ ପକାଇଦେବି। ଏତିକି ମୁଁ ସିଝେଇବା ପାଇଁ ଗ୍ୟାସ୍ରେ ବସେଇଦେବି। ବୁଟ ଚଣାରେ ବି ଚାଟ୍ ହେଉଛି, ମାନେ ବହୁତ ଟେଷ୍ଟ ଲାଗିବ। ତ ଏଇଟା ମୁଁ ବାଟୁଳା ଚଣାରେ ବନେଇଛି। ଏଇଟା ମୁଁ ସିଝା ପାଇଁ ବସେଇଦେବି। ତ ସାଙ୍ଗମାନେ, ମୋ ପାଇଁ ଆଜି ଚାଟ୍ ପାଇଁ ସେମିତି କିଛି ସାମାନ ନଥିଲା। ତ ମୁଁ ଏଠି କାଟିକି ରଖିଛି ପିଆଜ ଆଉ କଞ୍ଚା ଲଙ୍କା 2ଟା ଆଉ ଟମାଟୋ ଗୋଟେ ଆଉ ଗୋଟେ ଲେମ୍ବୁ। ଲେମ୍ବୁ ପକେଇଲେ ଟିକେ ବାସ୍ନାଟା ବହୁତ ମାନେ ଟେଷ୍ଟ ଲାଗେ। ଆଉ ମାନେ ଧନିଆ ପତ୍ର ଏତିକି ମୁଁ ଚାଟ୍ ପାଇଁ କାଟିକି ରଖିଛି। ଆଉ ଚାଟ୍ ମସଲା ବି ମୋ ପାଖରେ ନାହିଁ, ତ ଆଡ଼ଜଷ୍ଟ କରିଦେବା। ତ ଏଇଟା ହେବ ହୋମ୍ ମେଡ଼୍ ଚଣା ଚାଟ୍। ଯେମିତି ନାଁ ଦେଲେ ସେମିତି ଚାଟ୍ର ହେବ।
ତ ଏଠି ମୁଁ ମାନେ କଢ଼େଇ ବସେଇ ନେଇଛି। ଆଉ ଫାଷ୍ଟ ତେଲ ଟିକେ ମୁଁ ପକାଇଦେଲି, ତାପରେ ଜିରା ଟିକେ ଆଉ ଛୋଟ ଛୋଟ ମାନେ ପୁରା ଯେତେ ପୁରା ଛୋଟ କାଟିବେ ସେ ତ ବହୁତ ଟେଷ୍ଟ ଆସିବ। ପିଆଜ ଛୋଟ ଛୋଟ ମୁଁ କାଟି ଦେଇଛି ଆଉ କଞ୍ଚା ଲଙ୍କା 2ଟା ବି କାଟିଛି, ତ ସେତିକି ମୁଁ ଏଥିରେ ପକାଇ ଦେଇଛି। ତାପରେ କଲର୍ ଆସିବା ପାଇଁ ମାନେ ହଳଦୀ ପାଉଡ଼ର ଟିକେ ପକାଇ ଦେଇଛି। ତ ଏସବୁ ପୁରା ବ୍ରାଉନ୍ କଲର୍ ଭାଜି ହେଇଗଲା ପରେ ଆଉ ଛୋଟ ଛୋଟ କାଟିଥିବା ଟମାଟୋ ସେସବୁ ମୁଁ ଦେଇଦେଉଛି। ଆଉ ଟମାଟୋ ମାନେ ପେଷ୍ଟ କରିକିନା ପକାଇଲେ ବି ହେବ। ତ ତାପରେ ମୁଁ ଏ ଯେଉଁ ଗୋଟେ ସିଝା ଆଳୁ, ସେଇଟାକୁ ମୁଁ ପୁରା ଛୋଟ ଛୋଟ ପୁରା ମାନେ ହାତରେ ମାନେ ଏମିତି ଚକୁଡ଼ିକିନା ମାନେ ପକାଇଦେଲେ ବି ହେବ, ଯେମିତି ଚଣା ସାଙ୍ଗରେ ପୁରା ମିକ୍ସ ହେଇକିନା ରହିବ। ତାପରେ ମୋ ପାଖରେ ଚାଟ୍ ମସଲା ନଥିଲା, ଚିକେନ୍ ମସଲା ଆଡ଼୍ କରିଦେଇଛି। ତାପରେ ଆହୁରି ଚଣା ବି ମୋର ବହୁତ ଭଲ ଭାବେ ସେ ସିଝିନି, କାହିଁକିନା ମୋର ପ୍ରେସର୍ କୁକର୍ ମାନେ ଖରାପ ଥିଲା। ତ ନହେଲେ ଚଣାଟା ପୁରା ବହୁତ ଭଲ ଭାବରେ ସିଝି ଯାଇଥିଲେ ଆହୁରି ଟେଷ୍ଟ ଲାଗିଥାନ୍ତା। ତାପରେ ମୁଁ ଚିକେନ୍ ମସଲା ଟିକେ ପକାଇ ଦେଇଛି, ଚାଟ୍ ମସଲା ଯେହେତୁ ନଥିଲା। ଏସବୁ ଭଲସେ ଫୁଟିଗଲା ପରେ ତାପରେ ଚାଟ୍ ପୁରା ରେଡ଼ି ହେଇଯିବ। ଆଉ ତାପରେ ମୁଁ ଆଉ ଗୋଟେ ଜାଗାରେ ମୁଁ କାଟିକିନା ରଖିଛି, ମାନେ ଯେଉଁ ଯେଉଁ କଟା ହେଇଥିଲା ଆଗରୁ, ତ ସେ ଟମାଟୋ ଛୋଟ ଛୋଟ ପିସ୍ କରି ଟମାଟୋ ଆଉ ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଏସବୁ ମୁଁ କାଟିକିନା ରଖିଛି ତା ଉପରେ ମାନେ ଗାର୍ନିସିଂ କରିବା ପାଇଁ। ତ ସବୁଥିରୁ ଟିକେ ଟିକେ ଆଉ ଗୋଟେ ତ ଚାଟ୍ରେ ପାମ୍ପଡ଼ ବି ପକାଉଛନ୍ତି, ପାପଡ଼ି କହୁଛନ୍ତି, ସେଇଟା ବି ନଥିଲା। ମୋ ପାଖରେ ପାମ୍ପଡ଼ ଥିଲା, ସେ 2ଟା ଭାଜିକିନା ମୁଁ ମାନେ ଗୁଣ୍ଡ କରିକିନା ରଖିଥିଲି। ତ ପାମ୍ପଡ଼ ଟିକେ ମୁଁ ଦେଇଦେଲି। ତାପରେ ଧନିଆ ପତ୍ର ତ ମୋ ପୁଅ ଖାଉନି, ତ ତାକୁ ମୁଁ ଦେବିନି। ଆଉ ମୋ ପ୍ଲେଟ୍ରେ ମୁଁ ଧନିଆ ପତ୍ର ଟିକେ ମୁଁ ପକାଇଦେବି। ଆଉ ଥରେ ଲାଷ୍ଟରେ ମୁଁ ସେ ମୋର ପୁଅ ପଳେଇ ଆସିଲାଣି, ମାମା ଚାଟ୍ ରେଡ଼ି ହେଲାଣି ପଚାରିବା ପାଇଁ। ତ ମୁଁ ସବୁ ସଜେଇ ଦେଲା ପରେ ତାପରେ ଲେମ୍ବୁ କାଟିକିନା ଥୋଇଛି। ସବୁ ଯାହା ପକାଇଦେଲା ପରେ ଲେମ୍ବୁ ମୁଁ ମାନେ ଚିପୁଡ଼ିବି।
କଞ୍ଚା ଟମାଟୋ।
ଲେମ୍ବୁ ଚିପୁଡ଼ିକିନା ବାସ୍ ଏଇଟା ରେଡ଼ି ହେଲା ପରେ ଆମେ ଏତିକି ସବୁ ଖାଇବୁ।
ଆଉ ବାକି ଯାହା ରାତି ପାଇଁ
ଧନିଆ ପତ୍ର ନେବୁନି ରେ?
ଡିନର୍ ହେବ, ରୁଟି ଆଉ କ'ଣ ତରକାରୀ ଟିକେ ଫ୍ରିଜରେ ଥିବ ପରିବା ଦେଖିକିନା ରୁଟି ହେବ।
ଖାଲି ଗୋଟେ ପକେଇ ଦଉଛି, ଗୋଟେ ନେଉଛି। ଦେ, ଥାଙ୍କୁଡ଼ି ଦେଇଦେ।
ତ ହଁ, ଆଜି ମୁଁ ଆପଣଙ୍କ ସହିତ ଚାଟ୍ ରେସିପି ସେୟାର କଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ମାନେ କ'ଣ ଲାଗିଲା, ତ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଆଉ ଗୋଟେ ଦେ। ଗୋଟେ ହେଇଗଲା କି? ଗୋଟେ ହେଇଯିବନି କି?
ଆଉ ତ ହଁ, ଘରେ ବି ମାନେ ଘରେ ସବୁଥିରୁ ଜିନିଷ ଯଦି ଥିବ ତ ବନେଇବା ପାଇଁ ଇଜି।
ହଉ।
ଆଉ କ'ଣ ନା କ'ଣ ଘରେ ନଥାଉଛି, ସବୁ ଜିନିଷ ରେଡ଼ି କଲା ପରେ।
ଅବି।
ତ ସାଙ୍ଗମାନେ, ଏବେ ମୋର ଚାଟ୍ ରେଡ଼ି, ହୋମ୍ ମେଡ଼୍ ଚାଟ୍। ଆଉ ମାନେ ତ ଚାଲନ୍ତୁ, ଏବେ ସେ ଚାଟ୍ ନେବାରେ ବ୍ୟସ୍ତ ଖାଇବାରେ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଯଦି ଲାଇକ୍ କରିନଥିବେ ଲାଇକ୍ କରିବେ, ଆଉ ସବସ୍କ୍ରାଇବ୍ ତ ବାଧ୍ୟରେ କରିବେ। ଗୋଟେ ସବସ୍କ୍ରାଇବ୍ ତ ମୋ ପାଇଁ ବହୁତ ମାନେ ବହୁତ ବଡ଼ କଥା। ତ ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛି। Thank you. ଆଉ ଥରେ ଦେଖା ହେବା ଗୋଟେ ଫ୍ରେଶ୍ ଭିଡ଼ିଓରେ।